ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପୁଣି 138 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 138 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 13 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 125 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 18ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 33 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଠିକ୍ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 13, ଯାଜପୁର ଜିଲ୍ଲାରୁ 6, ପୁରୀ ଜିଲ୍ଲାରୁ 7 ଓ ନୂଆପଡ଼ା ଜିଲ୍ଲାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ନୟାଗଡ଼ ଜିଲ୍ଲାରୁ 3, କଟକ ଜିଲ୍ଲାରୁ 15, ବଲାଙ୍ଗୀର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 12, ରାୟଗଡ଼ା ଜିଲ୍ଲାରୁ 1, ମୟୂରଭଞ୍ଜ ଜିଲ୍ଲାରୁ 6, ଢେଙ୍କାନାଳ ଜିଲ୍ଲାରୁ 3 ଜଣ, କେନ୍ଦୁଝର ଜିଲ୍ଲାରୁ 10, କଳାହାଣ୍ଡି ଜିଲ୍ଲାରୁ 2, ଭଦ୍ରକ ଜିଲ୍ଲାରୁ 11 ଜଣ, କନ୍ଧମାଳ ଜିଲ୍ଲାରୁ 10, ସମ୍ବଲପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ମୁକ୍ତ ହେଲା ନ୍ୟୁଜିଲାଣ୍ଡ। ଅନେକ ଦିନ ଧରି କରୋନା ସହ ଲଢ଼ିବା ପରେ ଶେଷରେ କରୋନା ମୁକ୍ତ ହୋଇଛି ନ୍ୟୁଜିଲାଣ୍ଡ। ଦେଶର ଅନ୍ତିମ ରୋଗୀଙ୍କ ସ୍ୱାବ ନମୁନା ରିପୋର୍ଟ ନେଗେଟିଭ ଆସିବା ପରେ ନ୍ୟୁଜିଲାଣ୍ଡ କରୋନା ମୁକ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନ୍ୟୁଜିଲାଣ୍ଡର ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଦେଶରେ ଏବେ କୌଣସି ସକ୍ରିୟ ମାମଲା ନଥିବା ବେଳେ ଆଗକୁ ସାମାଜିକ ଦୂରତା ନିୟମ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡର୍ନ ସୋମବାର କହିଛନ୍ତି ଯେ ଭାଇରସକୁ ରୋକିବା ପାଇଁ କଡ଼ା ସୀମା ନିୟନ୍ତ୍ରଣ ବ୍ୟତୀତ ଲୋକ ଏବଂ ବ୍ୟବସାୟ ଉପରେ ଥିବା ସମସ୍ତ ପ୍ରତିବନ୍ଧକ ଆଜି ମଧ୍ୟରାତ୍ରିରେ ହଟାଯିବ ଏବଂ ସାଧାରଣ ଜୀବନ ଆରମ୍ଭ ହେବ। ଏହା ସହ ସାମାଜିକ ଦୂରତା ନିୟମ ମଧ୍ୟ ହଟାଇ ଦିଆଯିବ। ପରବର୍ତ୍ତୀଟି ହେଲା, କଟକରେ ପ୍ରଥମ ତିନି ତଲାକ ମାମଲା, ଫୋନରେ ତଲାକ ଦେଇ ଗିରଫ। ଫୋନରେ ସ୍ତ୍ରୀକୁ ତିନି ତଲାକ ଦେଇ କଟକରୁ ପ୍ରଥମ ଥର ଜଣେ ଅଭିଯୁକ୍ତ ସ୍ୱାମୀ ଗିରଫ ହୋଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ଶେଖ ବାବରଙ୍କ ଝିଅ ମୁନି ଖାତୁନ 2011ରେ ଦିୱାନ ବଜାର ଅଞ୍ଚଳର ହବିବ ଖାଁଙ୍କ ପୁଅ ବରକତୁଲ୍ଲା ଖାଁକୁ ବିବାହ କରିଥିଲେ। ଏବେ ସେମାନଙ୍କର ତିନୋଟି ପୁଅ। ପାରିବାରିକ ବିବାଦ କାରଣରୁ ବରକତୁଲ୍ଲାଙ୍କୁ ପରିବାର ଲୋକେ ଘରେ ରହିବାକୁ ଅନୁମତି ଦେଉନଥିଲେ। ତେଣୁ ସେ ତାଙ୍କ ସ୍ତ୍ରୀ ଓ ପିଲାଙ୍କ ସହିତ କଟକ ଓ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ରହି ଆସୁଥିଲେ। କପଡ଼ା ବ୍ୟବସାୟ ସହିତ ହୋଟେଲରେ କାମ କରୁଥିଲେ। ମଝିରେ ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ବେଙ୍ଗାଲୁରୁ ବି ଚାଲି ଯାଇଥିଲେ। ଗଲା 7 ମାସ ତଳେ ମୁନିଙ୍କୁ ଫୋନରେ ତିନି ତଲାକ ଦେଇଥିଲେ ବରକତୁଲ୍ଲା। ଏ ସମ୍ପର୍କରେ ମୁନି ମହିଳା ଥାନାରେ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ସେ ଅଭିଯୋଗରେ ଦର୍ଶାଇଥିଲେ ଯେ ବରକତୁଲ୍ଲା ତାଙ୍କୁ ତିନି ତଲାକ ଦେଇଥିବା ବେଳେ ଚାରି ଜଣ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ। ସେମାନଙ୍କ ମଧ୍ୟରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ ବି କରିଛନ୍ତି ବରକତୁଲ୍ଲା। ତିନି ତଲାକ ବ୍ୟବସ୍ଥା କେନ୍ଦ୍ର ସରକାର ଉଚ୍ଛେଦ କରିବା ପରେ ଆଇନ ଅନୁଯାୟୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଏଭଳି ବ୍ୟବସ୍ଥା ସମ୍ପୂର୍ଣ୍ଣ ବେଆଇନ। ତେଣୁ ପୁଲିସ ଦି ମୁସଲିମ ଓମେନ୍ ଆକ୍ଟ 2019ର ଧାରା 4 ସହିତ ଆଇପିସିର ଦଫା 498 ଏ, 494 ଏବଂ ଯୌତୁକ ନିରୋଧ ଆଇନର ଧାରା 4 ଆଧାରରେ ମହିଳା ଥାନା ପୁଲିସ ଅଭିଯୁକ୍ତ ବରକତୁଲ୍ଲାଙ୍କୁ ଗିରଫ କରି ଚୌଦ୍ୱାର ଜେଲ୍ ପଠାଇ ଦେଇଛି। ପରବର୍ତ୍ତୀଟି ହେଲା, ପେଟ୍ରୋଲ ଦରରେ ପଡ଼ିଥିବା ତାଲା ଖୋଲିଲା। 83 ଦିନ ପରେ ଦେଶବ୍ୟାପୀ ବଢ଼ିଲା ଦର। ଦୀର୍ଘ 83 ଦିନ ପରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଆଜି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଦର ଲିଟର ପିଛା 63 ପଇସା ଓ ଡିଜେଲ ଦର 61 ପଇସା ବୃଦ୍ଧି ଘଟିଛି। ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 72 ଟଙ୍କା 32 ପଇସା ଓ 68 ଟଙ୍କା 31 ପଇସାକୁ ବୃଦ୍ଧି ଘଟିଛି। ଦେଶରେ କରୋନା ମହାମାରୀ ପାଇଁ ଲକଡାଉନ ଘୋଷଣା ହେବା ପୂର୍ବରୁ ତେଲ ଦରର ଦୈନିକ ସଂଶୋଧନ ବନ୍ଦ ହୋଇଯାଇଥିଲା। ଶେଷଥର ପାଇଁ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ମାର୍ଚ୍ଚ 16 ତାରିଖରେ କମାଇଥିଲେ। ପେଟ୍ରୋଲ ଦର ଲିଟର ପିଛା 15 ପଇସା ଓ ଡିଜେଲ ଦର 17 ପଇସା କମିଥିଲା। କିନ୍ତୁ ତାହା ପରଠାରୁ ତେଲ କମ୍ପାନୀଗୁଡ଼ିକ ସେମାନଙ୍କ ତରଫରୁ ଦରରେ କୌଣସି ପରିବର୍ତ୍ତନ ଆଣିନଥିଲେ। ପରବର୍ତ୍ତୀଟି ହେଲା, ରାଜଧାନୀରେ କରୋନା ଡର, ହସ୍ପିଟାଲକୁ କମିଛି ରୋଗୀଙ୍କ ଆଗମନ। ଲୋକଙ୍କୁ ଘାରିଛି କରୋନା ଭୟ। ଆଉ କେହି ମେଡିକାଲ ଆସୁନାହାନ୍ତି। ଥଣ୍ଡା, କାଶ, ଛିଙ୍କ ହେଲେ ପଦାକୁ ବି ବାହାରୁନାହାନ୍ତି। କାଳେ କରୋନା ଆକ୍ରାନ୍ତ ହୋଇଯିବେ, ସେହି ଭାବନାରେ ଲୋକେ ମେଡିସିନ କିଣି ଖାଇଦେଉଥିଲେ ମଧ୍ୟ ରୋଗ ଦେଖାଇବାକୁ ହସ୍ପିଟାଲ ଦୁଆର ମୁହଁ ମାଡୁନାହାନ୍ତି। କ୍ୟାପିଟାଲ ହସ୍ପିଟାଲ ଠାରୁ ଆରମ୍ଭ କରି ଘରୋଇ ମେଡିକାଲ ପର୍ଯ୍ୟନ୍ତ ସବୁଠି ସମାନ ଚିତ୍ର। କରୋନା ପୂର୍ବରୁ ଯେଉଁ ହସ୍ପିଟାଲର ଓପିଡିରେ ଦୈନିକ 100 ରୋଗୀ ଚିକିତ୍ସା ପାଇଁ ଧାଡ଼ିରେ ରହୁଥିଲେ, ଏବେ 40 ଟପିବା ବି ମୁସ୍କିଲ ହୋଇପଡୁଛି। ଜୁନ୍ 1 ଠାରୁ କଟକଣା ସାମାନ୍ୟ କୋହଳ ହୋଇଥିଲେ ମଧ୍ୟ ଲୋକଙ୍କ ମନରୁ ଭୟ ଦୂର ହୋଇନି। ଏବେ ବି ହସ୍ପିଟାଲ ଗୁଡ଼ିକରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ପରବର୍ତ୍ତୀଟି ହେଲା, ଆଜିଠୁ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ ଆରମ୍ଭ। ଗଡ଼ିଲା ରାଉରକେଲାରୁ ଭୁବନେଶ୍ୱର ଓ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସ୍ପେଶାଲ ଟ୍ରେନ୍। ପ୍ରାୟ 2.5 ମାସ ପରେ ଆଜିଠୁ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଆଜି ସକାଳ 5ଟା 10ରେ ପ୍ରଥମ ଟ୍ରେନ୍ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ଜଣାଯାଇଛି। ଟ୍ରେନ୍କୁ ସାନିଟାଇଜ କରାଯିବା ପରେ ଏହି ଟ୍ରେନ୍ଟି ଯାତ୍ରା ଆରମ୍ଭ କରିଥିଲା। ଏଣେ ଆଜି ଭୁବନେଶ୍ୱରରୁ 187 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସ୍ପେଶାଲ ଟ୍ରେନ୍ ଆଜି ସକାଳ 6:30ରେ ଭୁବନେଶ୍ୱର ଷ୍ଟେସନରୁ ଯାତ୍ରା ଆରମ୍ଭ କରିଛି। ଠିକ୍ ସେହିପରି ସମ୍ବଲପୁର ଖୋର୍ଦ୍ଧା ରୋଡ ଇଣ୍ଟରସିଟି ସ୍ପେଶାଲ ଟ୍ରେନ୍ ବି ଯାତ୍ରା ଆରମ୍ଭ କରିଛି। ଯାତ୍ରୀଙ୍କ ପାଇଁ ସମ୍ବଲପୁର ଷ୍ଟେସନର ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯାଇଛି। ପ୍ରଥମ ଦିନରେ 82 ଜଣ ଯାତ୍ରୀ ସମ୍ବଲପୁର ଷ୍ଟେସନରୁ ଯାତ୍ରା କରିଥିବା ଜଣାଯାଇଛି। ଆଜିଠୁ ରାଜ୍ୟ ଭିତରେ ଛଅଟି ଟ୍ରେନ୍ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶନିବାର ଓ ରବିବାର ସଟ୍ଡାଉନ ଦିନଗୁଡ଼ିକରେ ଏହିସବୁ ଟ୍ରେନ୍ ଚଳାଚଳ କରିବ ନାହିଁ ବୋଲି ଜଣାଯାଇଛି। ପରବର୍ତ୍ତୀଟି ହେଲା, କାୟା ମେଲାଉଛି କରୋନା। ଦେଶରେ ଦିନକରେ ସର୍ବାଧିକ 9983 ନୂଆ ଆକ୍ରାନ୍ତ ଚିହ୍ନଟ, 206 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,56,611 ଛୁଇଁଲା। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2.5 ଲକ୍ଷ ପାର ହୋଇଛି। ଦେଶରେ ଧର୍ମୀୟ ସ୍ଥଳୀ ସର୍ତ୍ତମୂଳକ ଖୋଲିବା ଆଗରୁ ଆକ୍ରାନ୍ତଙ୍କ ସଂଖ୍ୟା 2.5 ଲକ୍ଷ ଟପିବା ଉଦ୍ବେଗର ବିଷୟ। ରବିବାର 10,700 ନୂଆ ମାମଲା ଚିହ୍ନଟ ହେବା ପରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,57,334ରେ ପହଞ୍ଚିଛି। ଶନିବାର ମଧ୍ୟ 10,785ରେ ନୂଆ ମାମଲା ଚିହ୍ନଟ ହୋଇଥିଲା। ଦେଶରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 2ରୁ 2.5 ଲକ୍ଷ ପହଞ୍ଚିବାକୁ ମାତ୍ର 5 ଦିନ ଲାଗିଛି। ସେହିପରି କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା ଦିନକୁ ଦିନ 1ରୁ 10,000 ପହଞ୍ଚିବାକୁ ଲାଗିଛି 74 ଦିନ। ଭାରତରେ ପ୍ରଥମ କରୋନା ରୋଗୀ ଜାନୁଆରୀ 30ରେ ଚିହ୍ନଟ ହୋଇଥିବା ବେଳେ ଏପ୍ରିଲ 13 ତାରିଖରେ ଏହି ସଂଖ୍ୟା 10,000 ଛୁଇଁଥିଲା।